ଆଜି ଆମେ 3 ଦିନ ହେଲା, 3 ଦିନ ପରେ ଆଜି ତୃତୀୟ ଦିନରେ ରାଜରାସ୍ତାକୁ ଓହ୍ଲାଇବାର କାରଣ କ'ଣ ଆଜ୍ଞା? ମୁଁ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ। ମୁଁ ମୋ ଚାକିରି ଛାଡ଼ିକି ଆସିକି ଘର ପାଖରେ ରହିବି ବୋଲି, ଫ୍ୟାମିଲି ପାଖରେ ରହିବି ବୋଲି ଏଠି ଗାଡ଼ି ଖଣ୍ଡେ କରିକି ନିଜ ପେଟ ପାଟଣା ପୋଷୁଛି। ଯଦି ରାପିଡୋ, ଓଲା, ଉବରକୁ ସରକାର ପରମିସନ୍ ଦେଇଛି ଆମ ରାଜ୍ୟରେ ବିଜନେସ୍ କରିବା ପାଇଁ, ଆମକୁ ରୋଜଗାର ଦେବା ପାଇଁ, ପ୍ରଥମତଃ ଆମ ପେଟ ପାଟଣା କଥା, ଆମେ ୟା ଦେହରେ ଫ୍ୟାମିଲି ଚଳାଉଛେ, ଆମ ପରିବାରକୁ ପୋଷୁଛେ ଆମେ।
ଲିଖିତ ଆକାରରେ ଆମେ ତ କୌଣସି ବେନିୟମ ହିସାବରେ ଦେଇନୁ। ଆମେ ଯେଉଁ ଏଗ୍ରିଗେଟର କମ୍ପାନୀ ଅଧୀନରେ ଆସିକି ଚଲାଉଛୁ, କମ୍ପାନୀ ତାର ମନମୁଖୀ ଆଜି ଚଲେଇଛି। କ'ଣ ପାଇଁ? ଏଇ ସରକାର ତାଙ୍କୁ ସାଥ ଦେଇକି ତାକୁ ଆଗକୁ ସାହସ ଦେଉଛନ୍ତି। ଯେହେତୁ ଆମ ଭଏସ୍କୁ ସେମାନେ ଦବେଇକି, ଆମକୁ ଥାନା କଚେରୀ ଦେଖେଇକି, ଡରେଇକି ଆମକୁ ଆମ ଭଏସ୍କୁ ଦବେଇବାକୁ ଚେଷ୍ଟା କଲେ, ସବୁ ଭାଇମାନେ ଆମ ଏକତ୍ରିତ, 21ଟି ସଂଘ ଆମେ ଏକତ୍ରିତ ହୋଇ ଆଜି ରୋଡ଼ ଉପରକୁ ଆସିଛୁ।
ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ 21ଟା ସଂଘ। ବର୍ତ୍ତମାନ ଆମ ସହିତ ମିଳିତ ମଞ୍ଚ ମାନେ ଭାଇମାନେ ସବୁ ଏକଜୁଟ ହେଇଛନ୍ତି ଯେ ଯାହାଦ୍ୱାରା କି ସମସ୍ତେ ସମସ୍ତଙ୍କର ପାଇଁ ପେଟ ପାଇଁକି ଏଇଠି ଲଢ଼େଇ ଚାଲିଛି। ଆମେ କାହାର ଏଠି କାହାର କ୍ଷତି କରୁନୁ କି କାହାକୁ ଏଠି ଦୋଷ ଦେଉନୁ, କାହିଁକିନା ଆମର ପେଟ ପାଇଁ ହକ୍ ଚାଲିଛି।
ଦେଖନ୍ତୁ, ତୃତୀୟ ଦିନରେ ପହଞ୍ଚିଛି ଅନଲାଇନ୍ କ୍ୟାବ୍ ଡ୍ରାଇଭରମାନଙ୍କର ଆନ୍ଦୋଳନ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଆଜି ହଜାର ହଜାର ସଂଖ୍ୟାରେ ଗାଡ଼ି, ଅର୍ଥାତ୍ ଅଟୋ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଯେଉଁମାନେ ଅନଲାଇନ୍ରେ କାମ କରନ୍ତି, କ୍ୟାବ୍ ଡ୍ରାଇଭର ହିସାବରେ କାମ କରନ୍ତି, ଆଉ ସେମାନେ ଯେତେବେଳେ ତୃତୀୟ ଦିନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଉ ଆନ୍ଦୋଳନ ଆଜି ହଜାର ହଜାର ସଂଖ୍ୟାରେ ଗାଡ଼ି ରଖି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି। ଏବେ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ତେବେ କିଛି ଯେଉଁ କ୍ୟାବ୍ ଡ୍ରାଇଭର ମାନେ ଅଛନ୍ତି, ଟିକେ ଆଲୋଚନା କରିବା। ଭାଇ, ଆଜି ଆନ୍ଦୋଳନ ତୃତୀୟ ଦିନ।
ଆଜ୍ଞା।
ଆଜି କ'ଣ ଏମିତି ଦରକାର ପଡ଼ିଲା, ପୁଣି ଆଜି ପୁରା ରାସ୍ତା ବନ୍ଦ କରିବାକୁ ପଡ଼ିଲା?
ଦେଖନ୍ତୁ ଆଜ୍ଞା, ଆମେ 17 ତାରିଖରୁ ଆମର ସବୁ ଭାଇମାନଙ୍କୁ ଆମେ ମାଇକ୍ ହିସାବରେ ହେଉ, ଗାଡ଼ିରେ ମାଇକ୍ ଲଗେଇ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ସବୁ ଭାଇମାନଙ୍କୁ ଆମେ କହିଥିଲୁ 17 ତାରିଖକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଷ୍ଟ୍ରାଇକ୍କି ଓହ୍ଲେଇବା। ଆମେ ଦେଖିଲୁ 17 ତାରିଖରେ କଲୁ। 17 ତାରିଖରେ କଲା ଭିତରେ ଆମର ବି କିଛି ଭାଇ ଅଛନ୍ତି, ସବୁ ଯେଉଁ ଅମାନିଆ ହେଇ ସବୁ ଚଲାଉଥିଲେ, ତାଙ୍କୁ ବି ଆମେ ଧରିବାକୁ ଚେଷ୍ଟା କଲୁ। ଚେଷ୍ଟା କଲା ଫଳରେ ଏମାନେ ପୋଲିସ ଭାଇମାନେ କ'ଣ କଲେ, ଆମକୁ ଆସିକି ରୋଡ଼ରେ ଥ୍ରେଟିଂ ଦେଲେ, ଯଦି ଆପଣ କାହାକୁ ଅଟକେଇବେ ତାହେଲେ ଆପଣଙ୍କୁ ଆମେ ଜେଲରେ ନେଇକି ପୁରେଇବୁ। ଆମର ସେ ପର୍ଯ୍ୟନ୍ତ ବି ଭାଇ ସେ ଶାନ୍ତିପୂର୍ଣ୍ଣ ଭାବରେ ଥିଲା ଧାରଣା। ଭାଇ, ଆମେ ଯେହେତୁ ପେଟ ପାଟଣାକୁ ନେଇକି ଆମ ଭାଇମାନେ ଆମର ଏ ମାର୍କେଟରେ ଆମର ସେ ଗୋଟେ ସେବା ଦେଉଛନ୍ତି ନା ନାହିଁ, ତାହେଲେ ତାଙ୍କର କାହିଁକି ସେ ଯେଉଁ ଜିନିଷଟା ଶୁଣାଗଲାନି? ଲିଖିତ ଆକାରରେ ଆମେ ତ କୌଣସି ବେନିୟମ ହିସାବରେ ଦେଇନୁ। ଆମେ ଯେଉଁ ଏଗ୍ରିଗେଟର କମ୍ପାନୀ ଅଧୀନରେ ଆସିକି ଚଲାଉଛୁ, କମ୍ପାନୀ ତାର ମନମୁଖୀ ଆଜି ଚଲେଇଛି। କ'ଣ ପାଇଁ? ଏଇ ସରକାର ତାଙ୍କୁ ସାଥ ଦେଇକି ତାକୁ ଆଗକୁ ସାହସ ଦେଉଛନ୍ତି। ଯେତେବେଳେ ଦ୍ୱିତୀୟ ଦିନ ଆମକୁ ଥ୍ରେଟିଂ ଦିଆହେଲା, ଆମ ଭାଇମାନଙ୍କୁ ସବୁ ନେଇକି ଜେଲରେ ପୁରେଇବେ, ଇଏ କରିବେ, ତାପରେ ଆଜି ତୃତୀୟ ଦିନରେ ଆମେ ରୋଡ଼କୁ ଆସିବାକୁ ବାଧ୍ୟ ହେଲୁ, ଏଇଥିପାଇଁ ଯେ ଏ ଜିନିଷ ହେଲେ ହିଁ ଆଜି ସଲ୍ଭ ହେବ।
ଏ ଯୋଉ ପ୍ରତିବାଦରେ କାହା ବିରୁଦ୍ଧରେ? ଯୋଉ ଅନଲାଇନ ଯୋଉ ସଂସ୍ଥା ପ୍ରୋଭାଇଡ କରୁଛି ସେମାନଙ୍କ ବିରୁଦ୍ଧରେ?
ନିଶ୍ଚିନ୍ତ, ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ, ସେ ଯିଏ ଯେତେ ବି ଅନଲାଇନ୍ ଏଗ୍ରିଗେଟର ଅଛନ୍ତି, ସମସ୍ତଙ୍କ ଏଗନେଷ୍ଟରେ ଏ ଆମର ପ୍ରତିବାଦଟା।
ବିଶେଷ କରି ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ରହୁଛି ଯେମିତି ଦେଖନ୍ତୁ, ଆପଣ ଜାଣିଥିବେ ବିଗତ ଦିନରେ ତେଲ ରେଟ୍କୁ 100 ଟଙ୍କାରୁ 110 ଟଙ୍କା ଡାଇରେକ୍ଟଲି କରାହେଲା। ତା ଭିତରେ ଗଭର୍ଣ୍ଣମେଣ୍ଟ କ'ଣ କଲେ, ତାଙ୍କର ପ୍ରାଇଭେଟ୍ ବସ୍ ଭଡ଼ା ବଢ଼େଇଲେ, ମୁଁ ଯେତିକି ସିଟି ବସ୍ ଚାଲିଛି ତାଙ୍କ ରେଟ୍ ବି ବଢ଼େଇଲେ। କିନ୍ତୁ ଆମର ଯେତିକି ଅନଲାଇନ୍ ଭାଇମାନେ ସବୁ ରହିଲେ, ତାଙ୍କର କୌଣସି ଜିନିଷ ଶୁଣାଗଲା ନାହିଁ। ଆମେ ବାର ବାର ଲିଖିତ ଆକାରରେ ଦେଲା ପରେ ମଧ୍ୟ କୌଣସି କମ୍ପାନୀ ଆମ କଥାକୁ ଶୁଣୁନାହାନ୍ତି କି ଜ୍ଞାନ କରୁନାହାନ୍ତି। ତା ଫଳରେ ପୋଲିସ ଭାଇଙ୍କି ଲଗେଇକି ଆମ ଆବାଜକୁ, ଭଏସ୍କୁ କେମିତି ଦବାଯିବ ଭାଇ, ଏ ବାଟଟି କରୁଛନ୍ତି। ଆପଣ ନିଜେ କୁହନ୍ତୁ, ଆଜି ଯଦି ଏଇ ପାଞ୍ଚ ଭାଇଙ୍କ ଟାକ୍ସ ପଇସାରେ ସେମାନେ ଦରମା ପାଉଛନ୍ତି ନା ନାହିଁ, ମୋତେ କୁହନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର ଯଦି କିଛିଟା ସପୋର୍ଟ ରହିଥାନ୍ତା ଆମ ଦାବିକି ନେଇକି, ଆଜି ଏଇଭଳିଆ ପରିସ୍ଥିତି ହେଇନଥାନ୍ତା। ଆଜିକା ଡେଟ୍ରେ ଯଦି ପରିସ୍ଥିତି ଘଟିଛି ଏଇଭଳିଆ, ତାହେଲେ କେବଳ ଆମର ପୋଲିସ ଭାଇମାନଙ୍କ ପାଇଁ। ଯେହେତୁ ଆମ ଭଏସ୍କୁ ସେମାନେ ଦବେଇକି, ଆମକୁ ଥାନା କଚେରୀ ଦେଖେଇକି, ଡରେଇକି ଆମକୁ ଆମ ଭଏସ୍କୁ ଦବେଇବାକୁ ଚେଷ୍ଟା କଲେ, ସବୁ ଭାଇମାନେ ଆମ ଏକତ୍ରିତ, 21ଟି ସଂଘ ଆମେ ଏକତ୍ରିତ ହୋଇ ଆଜି ରୋଡ଼ ଉପରକୁ ଆସିଛୁ।
ଆଚ୍ଛା, ଆପଣମାନଙ୍କ ଆନ୍ଦୋଳନକୁ ନେଇ ସାଧାରଣ ଲୋକମାନେ ଟିକେ ପ୍ରତିବାଦ କରୁଛନ୍ତି, ଯେତେବେଳେ ଅଟକାଉଟି କରୁଛନ୍ତି ଆପଣମାନେ, ଯେ ସାଧାରଣ ଲୋକ ମଧ୍ୟ ହଇରାଣ ହେଉଛନ୍ତି।
ଭାଇ।
ଆଜ୍ଞା, ଜୟ ଜଗନ୍ନାଥ ଭାଇ। ସାଧାରଣ ଲୋକ ଚାହୁଁଛନ୍ତି ଯେ ରେଟ୍ ବଢ଼ୁ। ତମେ ସେ କହୁଛନ୍ତି ଯେ ଡାଇରେକ୍ଟ କହୁଛନ୍ତି, ଯଦି ବି ତମେ ଧର କହୁଛ ଏକ୍ସଟ୍ରା ଧର କିଛି ମାଗୁଛ କିମ୍ବା ଏ କରିବ, ସେ କହୁଛନ୍ତି ଯେ ତମେ କମ୍ପାନୀକି ଜଣାଅ। କିନ୍ତୁ କମ୍ପାନୀ ଏଠି ଆମ କଥା ଶୁଣୁ ହିଁ ନାହିଁ। କଷ୍ଟମର ଚାହୁଁଛନ୍ତି, ଭଲ ଚାହୁଁଛନ୍ତି। ଅଧେ କଷ୍ଟମର ଅଛନ୍ତି, ମିନିମମ୍ 50ରୁ 50% କଷ୍ଟମର ଅଛନ୍ତି, ସେମାନେ ଚାହୁଁଛନ୍ତି କି ବଢ଼ୁ। ଆମେ ମାନେ ଯେତିକି ଆମର ଦେଖେଇଛି ଆମେ ସେତିକିରେ ଦେବୁ, କିନ୍ତୁ ଅଧିକ ଦେବୁନି। ଯଦି ଆମର ଏଠି ରେଟ୍ ବଢ଼ିଥାନ୍ତା, କାହିଁ ଆମେ ଏତେ ପାଞ୍ଚ ଭାଇ ମାନେ କାହିଁକି ଆମେ ସଂଗଠନ ସବୁ ମିଶିକି ମିଳିତ ମଞ୍ଚ ଗୋଟେ ହେଇଥାନ୍ତା, କାହିଁକି ଆମେ ରାଜରାସ୍ତାକୁ ଆସିଥାନ୍ତୁ ଆଜ୍ଞା? ଆମର ବି ପରିବାର ଆଜ୍ଞା ଅଛି, ଆମର ବି ଇଏ ଅଛି ଆଜ୍ଞା। ଯେଉଁଠି ଆଜ୍ଞା ଆମେ ଇଏ ସେ ଆଜି ଗୋଟେ ଜିନିଷ ଆପଣ ଛାଡ଼ିକି ଯାଉଛନ୍ତି ଗାଡ଼ିରେ ଆଜ୍ଞା, ସେଇ ଜିନିଷଟା ଆପଣ 5 ସେକେଣ୍ଡରେ ଆପଣ ପାଇଯାଉଛନ୍ତି, ଆପଣଙ୍କ ଜିନିଷ ଆପଣ ପାଇଯାଉଛନ୍ତି। କେମିତି ନା ଆମ ଭାଇମାନଙ୍କର ସବୁ ସଂଗଠନ ଏକ ହେଇକି ଅଛି।
କାହିଁକିନା ଆମେ ଚାହୁଁଛୁ ଏଠି ଅଛି ସମସ୍ତେ ଏଇଠି ଭାଇ ଭଲ, ମାନେ ସମସ୍ତେ ଏଇଠି ଭଲ ରୁହନ୍ତୁ। ଆମେ କାହାର କ୍ଷତି କରିବା ପାଇଁ ଚାହୁଁନାହିଁ, କାହିଁକିନା ଏଇଟା ଆମେ ସବୁ ମିଳିମିଶିକିରି ଏଇଟା କରିବା ପାଇଁ ଚାହୁଁଛୁ।
କେତେଟି ସଂଘ ଆପଣଙ୍କ ସହିତ ଅଛନ୍ତି?
ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ 21ଟା ସଂଘ। ବର୍ତ୍ତମାନ ଆମ ସହିତ ମିଳିତ ମଞ୍ଚ ମାନେ ଭାଇମାନେ ସବୁ ଏକଜୁଟ ହେଇଛନ୍ତି ଯେ ଯାହାଦ୍ୱାରା କି ସମସ୍ତେ ସମସ୍ତଙ୍କର ପାଇଁ ପେଟ ପାଇଁକି ଏଇଠି ଲଢ଼େଇ ଚାଲିଛି। ଆମେ କାହାର ଏଠି କାହାର କ୍ଷତି କରୁନୁ କି କାହାକୁ ଏଠି ଦୋଷ ଦେଉନୁ, କାହିଁକିନା ଆମର ପେଟ ପାଇଁ ହକ୍ ଚାଲିଛି। ଆଉ ଗୋଟେ କଥା ଆଜ୍ଞା, ଓଡ଼ିଶା ଯାତ୍ରୀ ଯେଉଁଟାକି ଆମ ଓଡ଼ିଶା ସରକାର ଆମର ସେଇଟାକୁ ଗଠନ କଲେ, କିନ୍ତୁ ସେଇଟା ଓଡ଼ିଶା ଯାତ୍ରୀ ଆଜ୍ଞା ଓଡ଼ିଶାର ଆଜ୍ଞା ଗଭର୍ଣ୍ଣମେଣ୍ଟର ନୁହଁ ଆଜ୍ଞା, ସେଇଟା ହେଉଛି ପ୍ରାଇଭେଟ୍ ସଂସ୍ଥା। ତାକୁ ହେଉଛି ଗୋଟେ ଯଦି ପ୍ଲାଟଫର୍ମ ଆଣିଲେ ତା ଦେହରେ ବି ଆଜ୍ଞା ଭଡ଼ା ପୁରା ଇଏ କରାଯାଉଛି। କିନ୍ତୁ
ସାଧାରଣ ଭାବରେ 100 ଟଙ୍କାରେ ଆପଣଙ୍କୁ କେତେ ଟଙ୍କା କଟାଯାଏ?
ଆଜ୍ଞା ପର୍ ଡେ ଆଜ୍ଞା ଗୋଟେ ରିଚାର୍ଜ କରିବୁ ଆଜ୍ଞା 25 ଟଙ୍କା ପର୍ ଡେ ରିଚାର୍ଜ କରିବୁ। ଗୋଟେ ରାଇଡ଼ରୁ 5 ଟଙ୍କା ଲେଖାଏଁ ଆଜ୍ଞା ହେଉଛି ଫିସ୍ କାଟୁଛି। ତା ବାଦେ ପୁଣି ଅଛି ଯଦି କଷ୍ଟମର ହେଉଛି ସେଥିରେ ଆହୁରି ଇଏ ଅଛନ୍ତି, ଯଦି ଆପଣ ରେଟିଂ ଯଦି ମାନେ କଷ୍ଟମର ଯଦି ଭୁଲ ମାନେ କିଛି ନ କରିକି ଯଦି ଭୁଲ ଇଏ କରିଥିବ, ତାହେଲେ ହେଉଛି ରେଟିଂ ଏମିତି ଦେଉନ୍ ଯାହାଦ୍ୱାରା କି ମାନେ କଷ୍ଟମର କେୟାର ଟୋଟାଲି ଶୁଣୁନାହିଁ, ଡାଇରେକ୍ଟ ଡ୍ରାଇଭର ଆକାଉଣ୍ଟ ସସ୍ପେଣ୍ଡ କରାଯାଉଛି।
ଆକାଉଣ୍ଟ ସସ୍ପେଣ୍ଡ ହେଉଛି, ସସ୍ପେଣ୍ଡ କରାହେଇଯାଉଛି।
କିନ୍ତୁ କଷ୍ଟମରଙ୍କର ଏ କଥା ଶୁଣାହେଉଛି, କିନ୍ତୁ ଆମର ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଅଛି ତାଙ୍କ କଥା ତ କେହି ଶୁଣୁନାହିଁ କମ୍ପାନୀ।
ଅଭିଯୋଗ ଆସେ ଆପଣମାନେ ଟିକେ ଅଧିକା ପଇସା ମାଗନ୍ତି।
କିଛି ନାହିଁ ଆଜ୍ଞା। ଯେ ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କର ରେଟ୍ ଆଜ୍ଞା ବଢ଼ିଲେ ଆଜ୍ଞା, ଆଜି ହେଲେ ରାସ୍ତାରେ ଯିବ ଆଜ୍ଞା, କେଉଁଠି ଖାଲ କେଉଁଠି ଢିପ, ସେଠି ଗୋଟେ ଗାଡ଼ିର ଯିଏ ମେଣ୍ଟେନାନ୍ସ କରୁଛି ସିଏ ହିଁ ଆଜ୍ଞା କହିପାରିବ ଯେ ଗାଡ଼ି କେମିତି କ'ଣ ହେଉଛି। ତ ଆପଣ ଆଜି ଭୁଲ ଲୋକେସନ୍ ଦେଇକି ଆସିବେ, ସେଇଠୁ ପୁଣି ଆପଣ ସେଠୁ ଯାଉଛି, ସେଇଟା ହେଉଛି ଆମ ହାତରୁ ତେଲରୁ ଯାଉଛି। କାହିଁ ସେଠି ତ ହେଉଛି କଷ୍ଟମର ହେଉଛି ସେଠି କାହିଁ ଇଏ କରୁନାହାନ୍ତି? ତ ଆମର ଦାବି ହେଉଛି ଫିକ୍ସ ରେଟ୍ କରାଯାଉ, କ୍ୟାନସଲେସନ୍ ଚାର୍ଜ ଇଏ ମିଳୁ। ଯେଉଁ ଆମର କଷ୍ଟମର କେୟାର ଯେଉଁ ସପୋର୍ଟ ଦେଉଛି କଷ୍ଟମର, ସେମିତି ଆମର ଡ୍ରାଇଭର ଭାଇମାନଙ୍କର ଗୋଟେ ହେଉଛି ସପୋର୍ଟ ଶୁଣାଯାଉ। ଏଇ ହେଉଛି ଆମର ଦାବି ଅଛି।
ଆଉ ଗୋଟେ ଛୋଟ କଥା
କମ୍ପାନୀ ତରଫରୁ କୌଣସି ଅଧିକାରୀମାନେ ଆପଣଙ୍କ ସହିତ ଭେଟିବାକୁ ଆସିଲେଣି?
ଆଜ୍ଞା। କେହି ଆଜ୍ଞା ଆସିନାହାନ୍ତି। 2 ଦିନ ଆଜ୍ଞା ଆମେ ଶାନ୍ତି ସୁରକ୍ଷା ସହିତ ଷ୍ଟ୍ରାଇକ୍ କଲୁ, କେହି ବି ଆଜ୍ଞା ଆସିନାହାନ୍ତି। ଆଜି ଲାଷ୍ଟକୁ ବାଧ୍ୟ ହେଇକି ତୃତୀୟ ଇଏରେ ଆସିକି ଆମେ ରାଜରାସ୍ତାରେ ଠିଆ ହେଇଛୁ ଆଜ୍ଞା।
ଆଜ୍ଞା, ଆଜ୍ଞା, ଛୋଟ କଥା, ଗୋଟେ ଛୋଟ କଥା, ସାନ ଭାଇଟା ମୋର ଛୋଟ କଥା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ 3 ଦିନ ହେଲା, 3 ଦିନ ପରେ ଆଜି ତୃତୀୟ ଦିନରେ ରାଜରାସ୍ତାକୁ ଓହ୍ଲାଇବାର କାରଣ କ'ଣ? ଆଜି ଏଇ ରାସ୍ତାରେ ଆଜି ଶିକ୍ଷା ନିଯୁକ୍ତି ଯେକୌଣସି ସଂସ୍ଥା ହଉ, ତାଙ୍କର ନିୟମିତତା ପାଇଁ ରାଲି ହେଉଛି, ସରକାର ଶୁଣୁଛି। ଯେକୌଣସି ରାଲି ମୁଁ ଦେଖିଛି ଆଜିକି ଆଜି 3 ବର୍ଷ ହେଲା ଆମେ ଦେଖୁଛେ, ହାଇଏଷ୍ଟ ଗୋଟେ ଦିନରୁ 2 ଦିନ ତାଙ୍କ କଥା ଶୁଣାଯାଉଛି, ଆମ କଥା ଶୁଣାଗଲା ନାହିଁ। କିଏ ଶୁଣିଲାନି? ଯଦି ରାପିଡୋ, ଓଲା, ଉବରକୁ ସରକାର ପରମିସନ୍ ଦେଇଛି ଆମ ରାଜ୍ୟରେ ବିଜନେସ୍ କରିବା ପାଇଁ, ଆମକୁ ରୋଜଗାର ଦେବା ପାଇଁ, ପ୍ରଥମତଃ ଆମ ପେଟ ପାଟଣା କଥା, ଆମେ ୟା ଦେହରେ ଫ୍ୟାମିଲି ଚଳାଉଛେ, ଆମ ପରିବାରକୁ ପୋଷୁଛେ ଆମେ। ଆଜ୍ଞା, ମୁଁ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ମୁଁ ମୋ ଚାକିରି ଛାଡ଼ିକି ଆସିକି ଘର ପାଖରେ ରହିବି ବୋଲି, ଫ୍ୟାମିଲି ପାଖରେ ରହିବି ବୋଲି ଏଠି ଗାଡ଼ି ଖଣ୍ଡେ କରିକି ନିଜ ପେଟ ପାଟଣା ପୋଷୁଛି। ସରକାର ଆମ କଥା ଶୁଣୁନି। ପ୍ରଥମତଃ ଭାଇ ଯାହା କହିଲେ, ବଡ଼ ଭାଇ, ମୁଁ ତାକୁ ସମର୍ଥନ କରିବି। ପ୍ରଥମତଃ ଆମକୁ କ୍ୟାନସଲେସନ୍ ଚାର୍ଜ ଦିଆଯାଉନାହିଁ। 3 କିଲୋମିଟର, 5 କିଲୋମିଟର ଆଜ୍ଞା, 5 କିଲୋମିଟର, 7 କିଲୋମିଟର ପର୍ଯ୍ୟନ୍ତ ଯାଇକି ପିଲାମାନେ ବୁକିଂ କରିକି କ୍ୟାନସଲ୍ କରିଦେଉଛନ୍ତି। ଦ୍ୱିତୀୟତଃ କାର୍ ଯେଉଁମାନେ ଟ୍ୟାକ୍ସି ଚଲାଉଛନ୍ତି, ଯେଉଁମାନେ ଅଟୋ ଭାଇମାନେ ଅଟୋ ଚଲାଉଛନ୍ତି, ପ୍ରଥମତଃ ଆଲକୋହଲ ପିଇକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। କଷ୍ଟମର ମାନେ ଆଲକୋହଲ ପିଇକି ଭାଇମାନଙ୍କ ସାଙ୍ଗରେ ପ୍ରବଳ ବଦମାସି କରୁଛନ୍ତି, ମିସବିହେଭ୍ କରୁଛନ୍ତି, ହଇରାଣ ବି କରୁଛନ୍ତି। ଏମିତି ବି ଅଟୋ ଭାଇମାନେ, ବାଇକ୍ ଭାଇମାନେ, କାର୍ ଭାଇମାନେ ଯାଇଛନ୍ତି, ବିନା ଭଡ଼ାରେ ଦାଦାଗିରି ଖାଇକି ଫେରିଛନ୍ତି। ତାକୁ ଏବେ ରିସେଣ୍ଟ ହେଇଥିଲା। ତ ସେସବୁ ପାଇଁ ଆମର କୌଣସି ପ୍ରୋଟେକ୍ସନ୍ ନାହିଁ। ଦ୍ୱିତୀୟତଃ ଇନ୍ସୁରାନ୍ସ ଆମର କିଛି ଯାଉଛି। ରିସେଣ୍ଟ ଝାଡ଼ଖଣ୍ଡରେ ଖବର ଆସିଛି ଆଉ ବିହାରରେ ବି ଖବର ଆସିଛି, ଗୋଟେ ପିଲା ଆକ୍ସିଡେଣ୍ଟ ହେଇଛି, କମ୍ପାନୀ ସିଧା ମନା କରୁଛି କି ଆମେ ତା ପାଇଁ ଜିମ୍ମେଦାରୀ ନୁହଁ। କଷ୍ଟମର ସାଙ୍ଗରେ ତୁମେ କୌଣସି ମିସବିହେଭ୍ କର, ତା ପାଇଁ ବି ଆମେ ଜିମ୍ମେଦାରୀ ନୁହଁ, କି କଷ୍ଟମର ତୁମ ସାଙ୍ଗରେ କୌଣସି ମିସବିହେଭ୍ କଲା, ତା ପାଇଁ ଆମେ ଜିମ୍ମେଦାରୀ ନୁହଁ। ଏସବୁ କଥାକୁ ଆମ ସମସ୍ତଙ୍କ ସାମ୍ନାରେ ରଖିକି ଆମେ 3 ଦିନ ହେଲା ଓହ୍ଲେଇଛୁ। 3 ଦିନ ହେଲା, ଆମେ 2 ଦିନ ହେଲା ଶାନ୍ତିପୂର୍ଣ୍ଣ, 2 ଦିନ ହେଲା। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଦେଖାଉଛି, କ୍ୟାମେରା ଦେଖନ୍ତୁ। ଗୋଟେ ଲୋକ ଯଦି 900 ମିଟର ଯିବ, 4 କିଲୋମିଟର, ଗୋଟେ ଅଟୋ 4 କିଲୋମିଟର ଯିବ, 4 କିଲୋମିଟର ମିନିମମ୍ 40 ଟଙ୍କାର ତେଲ ପଡ଼ିବ। ଦେଖ, ଦେଉଛି 20 ଟଙ୍କା। ଆମେ ଗୋଟେ 4 କିଲୋମିଟର ଯାଇକି, 20 କିଲୋମିଟର ନା 4 6 କିଲୋମିଟର ଯାଇକି 62 ଟଙ୍କା ପାଇବୁ, ଏମିତି ରେଟ୍ ଦେଉଛି। ଆଉ ଏଇ ରେଟ୍ଟା କେବଳ ଏଇଥିପାଇଁ ନୁହଁ, ୟା ପରେ କମଉଛି ବି, ୟା ଦେହରୁ ପୁଣି କମିଶନ କାଟୁଛି, ୟା ଦେହରୁ 10 ଟଙ୍କା କମିଶନ କାଟୁଛି।
ପୁଣି ଗୋଟେ ରିଚାର୍ଜ କରିବାକୁ
ରିଚାର୍ଜ କରିବାକୁ ପଡ଼ୁଛି, ଟ୍ୟାକ୍ସି ବାସ୍ ରିଚାର୍ଜ କଲେ ଆଜ୍ଞା ମୋବାଇଲଟା ନିଅନ୍ତୁ।
ରିଚାର୍ଜ କଲେ ଆଜ୍ଞା ଡ୍ୟୁଟି କରିବ, ନହେଲେ କରିପାରିବ ନାହିଁ।
ତ ଏମିତି ସବୁ କାହାଣୀକୁ ଯଦି ସରକାର ନ ଶୁଣିଲା, ଆମେ ଆଜ୍ଞା ମୁଁ ରାଜନୀତିକି ଭିତରକୁ ଆଣିବାକୁ ଚାହୁଁନି କି ରାଜନୀତି ଭିତରେ ପଶିବାକୁ ବି ଚାହୁଁନି। ଯଦି ଆମେ କାହା ଉପରେ ଭରସା, ଆମର ଭରସା କିଏ? ସରକାର। ଯଦି ସରକାର ଆମ ଡାକ ନ ଶୁଣିଲା, ଯଦି ସରକାର, ଆମେ ସରକାରକୁ ଭୋଟ ଦେଇକି ଜିତଉଛେ, ଆଉ ସରକାର ଆମ କଥା ଶୁଣିବାଟା ଧାର୍ଯ୍ୟ ଆଉ ବାଧ୍ୟତାମୂଳକ, କାରଣ ସିଏ ହେଉଛି ସରକାର, ଆମେ ହେଉଛୁ ଜନତା। ଯଦି ସରକାର ଆମ କଥା ନ ଶୁଣିଲା, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରାଜରାସ୍ତା ଆମେ କୌଣସି ଗଣ୍ଡଗୋଳ କରୁନାହୁଁ, କୌଣସି ଗଣ୍ଡଗୋଳ ଆଜି ଆମର କୌଣସି ଗଣ୍ଡଗୋଳ ନାହିଁ। 2 ଦିନ ହେଲା ବି କୌଣସି ଗଣ୍ଡଗୋଳ ନଥିଲା। ଆଜି ଗାଡ଼ି ଷ୍ଟ୍ରାଇକ୍ ଏସବୁ ବନ୍ଦ କରିବାର କାରଣ ସରକାର ଆମ ଡାକ ଶୁଣି ନାହିଁ। ନା ଠିକ୍ କହୁଛି ନା ନାହିଁ ଭାଇ? ଏତିକି କହିବି, ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ହଉ।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଉଠିବେନି?
ଦାବି ପୂରଣ ଆଜି ଛୋଟ ମୁହଁରେ ବଡ଼ କଥା କର ଆମର ପରିସ୍ଥିତି। ଯଦି ପେଟକୁ ଦାନା ନ ମିଳିବ, ଏମିତି ମରିବା ଅପେକ୍ଷା ଖରାରେ ଖଟି ଖଟି ମରିବୁ, ଖରାରେ ଶୋଇ ଶୋଇ ମରିବୁ ଏଇଠି।
ନିଶ୍ଚିତ ରୂପେ ଦାବି ପୂରଣ ନ ହେବା ଯାଏ ଏ ରାସ୍ତାରୁ ହଟିବେନି ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଦୁଇ ପାଖ ରାସ୍ତା ରହିଛି ପୁରା ବ୍ଲକ୍ ରହିଛି, ଆଉ ହଜାର ହଜାର ସଂଖ୍ୟାରେ ଗାଡ଼ି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକିନା ଦେଖିଥିବେ 2 ଦିନ ପୂର୍ବରୁ କେଉଁଭଳି ଭାବେ ଯେଉଁଭଳି ଭାବେ ଅଟକ ଯେଉଁମାନେ ଅଟକାଉଥିଲେ ସେମାନଙ୍କୁ କେଉଁଭଳି ଭାବେ ପ୍ରତିବାଦ କରୁଥିଲେ, ଯେଉଁମାନେ ଗାଡ଼ି ନେଇ ଯାଉଥିଲେ ତାଙ୍କୁ ମଧ୍ୟ ଅଟକାଉଥିଲେ। ତେବେ ଆଜି ଯେତେବେଳେ ରାସ୍ତା ରୋକ କରିଛନ୍ତି ଆଉ ରାସ୍ତାକୁ ଓହ୍ଲାଇଛନ୍ତି ଇଏ ଅନଲାଇନ୍ର ଯେଉଁ କାମ କରୁଥିବା କ୍ୟାବ୍ ଡ୍ରାଇଭର ମାନେ, ତେବେ ଯାହା ତାଙ୍କର ରହିଛି କି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠୁ ରାସ୍ତାରୁ ହଟିବେ ବୋଲି। ତେବେ ଏମାନଙ୍କର ଦୁଃଖ କେବେ ଶୁଣାଯାଉଛି ଆଉ ଏମାନେ କେବେ ରାସ୍ତାରୁ ହଟୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।